ପୁଣି ପୋଲିସ ଉପରେ ଲାଗିଲା କଳଙ୍କ। ଅଭିନବ ଉପାୟରେ ପୋଲିସ ବାବୁ କରୁଥିଲେ ଗଂଜେଇ ଚାଲାଣ। ଏଭଳି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଚିତ୍ରାକୋଣ୍ଡା ଅଞ୍ଚଳରେ। ଏକ ପଣସ ଓ ବୋଇତାଳୁ ବୋଝେଇ ଟ୍ରକରେ ଚୋରା ଗଂଜେଇ ଚାଲାଣ ହେଉଥିବା ଜଣାପଡ଼ିଥିଲା। ତେବେ ବିଶେଷ ସୂତ୍ରରୁ ଖବର ପାଇ ଜିଲ୍ଲା ଅବକାରୀ ସୁପରିଟେଣ୍ଡ ଅଶୋକ କୁମାର ସେଠଙ୍କ ନେତୃତ୍ୱରେ ଅବକାରୀ ଇନ୍ସପେକ୍ଟର ଗଙ୍ଗା ପାଇକରାୟଙ୍କ ସହ ଅବକାରୀ ବିଭାଗ କର୍ମଚାରୀମାନେ ମାଲକାନଗିରି ବାଲିମେଳା ମୁଖ୍ୟ ରାସ୍ତାରେ ଜଗି ରହିଥିଲେ। ଘଟଣାରୁ ପ୍ରକାଶ ଯେ କୋରକୁଣ୍ଡା ପୋଷ୍ଟାଲ ରାସ୍ତାରେ ମାଲକାନଗିରି ଅଭିମୁଖେ ଦ୍ରୁତ ଗତିରେ ଯାଉଥିବା ଏକ ବୋଲେରୋ ପିକଅପ୍ ଭ୍ୟାନ୍କୁ ଅଟକାଇ ଯାଞ୍ଚ କରିବାରୁ ପଣସ ଓ ବୋଇତାଳୁ ତଳେ ଏକ ପ୍ଲାଷ୍ଟିକ ଅଖାରେ ଗଂଜେଇ ଥିବାର ପୋଲିସ କର୍ମଚାରୀମାନେ ଦେଖିବାକୁ ପାଇଥିଲେ। ଗାଡ଼ି ଓ ଗଂଜେଇ ଜବତ କରିବା ସହ ଗାଡ଼ି ଚାଳକଙ୍କୁ ମଧ୍ୟ ଜିଲ୍ଲା ଅବକାରୀ ବିଭାଗ କାର୍ଯ୍ୟାଳୟରେ ଜେରା କରାଯାଇଥିଲା। ଗାଡ଼ିରେ 8 କ୍ୱିଣ୍ଟାଲ ଗଂଜେଇ ଥିବା ସହ ଏହାର ସରକାରୀ ମୂଲ୍ୟ ପ୍ରାୟ 40 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ତେବେ ଗିରଫ ବ୍ୟକ୍ତି ଜଣକ ମାଲକାନଗିରି ଥାନା MV 7 ଗ୍ରାମର ଜଣେ ପୋଲିସ କନେଷ୍ଟବଳ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ ପୋଲିସ କନେଷ୍ଟବଳ ନିଜ ପିକଅପ୍ ଭ୍ୟାନ୍ OD 30 C 3317ରେ ପରିବା ବୋଝେଇ ତଳେ ଚିତ୍ରାକୋଣ୍ଡା ଅଞ୍ଚଳରୁ ଛତିଶଗଡ଼ ରାୟପୁର ପର୍ଯ୍ୟନ୍ତ ଗଂଜେଇ ଚାଲାଣ କରୁଥିଲେ। ସେ ନିଜେ ଜଣେ ପୋଲିସ କର୍ମଚାରୀ ହୋଇଥିବାରୁ ତାଙ୍କୁ କେହି ସନ୍ଦେହ କରି ଅଟକାଇ ନଥିଲେ। ତେବେ ଜେରା କରିବାରୁ କନେଷ୍ଟବଳ ଏହା ପୂର୍ବରୁ ମଧ୍ୟ 4 ଥର ଗଂଜେଇ ଚାଲାଣ କରିଥିବା ଜଣାପଡ଼ିଛି। ଜଣେ ପୋଲିସ କର୍ମଚାରୀ ହୋଇ ଚୋରା ଗଂଜେଇ ଚାଲାଣ କରିବା ଘଟଣା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି।
ଗତକାଲି 24/2/2021 ପ୍ରାୟ ସମୟ ପ୍ରାୟ ଘଣ୍ଟେ ଅଧେ ହେବ ଆମେ ଏକ୍ସାଇଜ୍ ପେଟ୍ରୋଲିଂ କରୁଥିଲୁ ମାଲକାନଗିରି ଟୁ ବାଲିମେଳା ରାସ୍ତାରେ। ଡ୍ୟୁରିଂ that period ଗୋଟେ ଆମେ ଇନଫର୍ମେସନ୍ ଆସିଲା ଯେ ଚିତ୍ରକୋଣ୍ଡା ଏରିଆରୁ ବୋଲେରୋ ପିକଅପ୍ ଗାଡ଼ିରେ ଗଞ୍ଜେଇ ଲୋଡ଼ ହେଇକିରି ଯାଉଛି ଟୁୱାର୍ଡ଼ସ୍ ମାଲକାନଗିରି, ଛତିଶଗଡ଼। ଆମେ ତିନିଟା ଟିମ୍ ଗଠନ କଲୁ। ତିନିଟା ଟିମ୍, ଗୋଟେ ମୋର ଲିଡରସିପ୍ରେ, ଆଉ ଗୋଟେ ଆମର DSC, ଆଉ ଜଣେ OIC ବାଲିମେଳାରେ। ଇନ୍ the mean time ଆମ ଟିମ୍, ଆମ ଗ୍ରୁପ୍ରେ ସେ ଆମେ ଥିଲୁ, ଇନ୍ସପେକ୍ଟର, ମୁଁ, ମୋ ଡ୍ରାଇଭର। ସେ ଆସୁଥିଲା, ତାକୁ ସେ ଗାଡ଼ି ଆମେ ସସ୍ପେକ୍ଟ ଗାଡ଼ିକୁ ଡିଟେନ୍ କଲୁ ହାତ ମାରିକିରି। ସେ ପଳେଇ ଯାଉଥିଲା, ତାକୁ ଚେଜ୍ କରିକିରି ନିୟର କୋରକୁଣ୍ଡା ଧରା ହେଲା। ତାପରେ ଦେଖା ହେଲା ଯେ ସେ ଭିତରେ କଖାରୁ ଆଉ ପଣସ ଅଛି। ତାକୁ ଖୋଲିକିରି ଦେଖିବାରୁ ଭିତରେ ଗଞ୍ଜେଇ ବସ୍ତା ମାନ ଥିଲା। ତାପରେ ମାଜିଷ୍ଟ୍ରେଟକୁ ରିକ୍ୱିଜିସନ୍ କରାହେଲା। ବସ୍ତା 31 ବ୍ୟାଗ୍ସ ରିକଭରି ହେଲା, ଗଞ୍ଜେଇ ବ୍ୟାଗ୍ସ। ଆଉ କେସ୍ ତାଠୁ 39,000, 3900 ଟଙ୍କା ତାକୁ ରିକଭରି ହେଲା। ମୋବାଇଲ ଦୁଇଟା ଆଉ 8 କ୍ୱିଣ୍ଟାଲ୍ସ ଗଞ୍ଜେଇ ଥିଲା ଓଜନ କରିବାରୁ ଆର ଆନୁମାନିକ ମୂଲ୍ୟ 40 ଲକ୍ଷ ଟଙ୍କା ହେବ। ପରେ ଆସିକିରି ଆମେ ଇଏ କରିବାରୁ ଜଣାଗଲା ଯେ ସେ ଲୋକଟା, ତା ନାଁ ହେଉଛି ସଞ୍ଜୀବ ହୀରା। ସେ ଓଡ଼ିଶା ପୋଲିସରେ କାମ କରୁଛନ୍ତି, ଆମର ରିଜର୍ଭ ପୋଲିସ ମାଲକାନଗିରିରେ। ଆଉ ପରେ ଇନଭେଷ୍ଟିଗେସନ୍ ସେ ଗଲା, ଅନ୍ୟମାନଙ୍କ ନାଁ ବି ତିନି ଜଣଙ୍କର କହିଛି। ଇନଭେଷ୍ଟିଗେସନ୍ ଅଛି, ଇନଭେଷ୍ଟିଗେସନ୍ ଇଏ ହେବ ବୋଲିକା ତା ନାଁ ଆମେ ଡିସକ୍ଲୋଜ୍ କରୁନୁ। ବହୁତ ଜଲ୍ଦି ସେମାନେ ବି ଧରା ପଡ଼ିବେ।
ସାର୍, ସେ ଯେଉଁ ତିନି ଜଣ ନାଁ କହୁଛି ସାର୍, ପୋଲିସ ବିଭାଗର ନା ବାହାରର ସାର୍?
ନାଇଁ, ତାଙ୍କ ଇନଭେଷ୍ଟିଗେସନ୍ କଲା ଜଣା ପଡ଼ିଯିବ ସେଇଟା। ସେ ଭିତରେ ସେ ଡିଟେଲ୍ସ ଏତେ କହିନୁ, ନାଁ ଗାଁ କହିଛି, ଆମ ଚାଲିଛି, ସିକ୍ରେଟ୍ ରଖାହେଇଛି ତାକୁ।
ମାଲକାନଗିରିରୁ ବରୁଣ ଢାଲି, କୋଣାର୍କ ନ୍ୟୁଜ୍।